ନିଶ୍ଚିତ ଭାବରେ ସରକାର ଆଜି ଆପଣମାନଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଆମର କଥା ଥୋଇଛୁ। ନମ୍ବର 1 କଥା, ଓଡ଼ିଶା ପରଦିନଠୁ ସିଏମ୍ଓରୁ ନିର୍ଦ୍ଦେଶ ଆସିଲା ଜିଲ୍ଲା ପ୍ରଶାସନକୁ, ଆଉ ଜିଲ୍ଲା ପ୍ରଶାସନକୁ ଜଣାଇ ଦେଇଛନ୍। ସିଏମ୍ଓ ଅଫିସରୁ ଜଣାଗଲା ଯେ ଆମେ 7 ଦିନ ଭିତରେ ଟୋକନର ସରଳୀକରଣ କରିକରି ଚାଷୀମାନଙ୍କୁ ଟୋକନ ଯୋଗାଇ ଦେବୁ। ଆଉ ଟୋକନ ଯୋଗାଇ ଦେଲା ପରେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଆକ୍ଚୁଆଲି ରହିଛି ଟୋକନ। ଆପଣମାନଙ୍କର ମାଧ୍ୟମରେ ମୁଇଁ କହିଦେବାକୁ ଚାହେଁ ଯେ 55 ଆପଣଙ୍କର 63,000 ଟୋକନ ପ୍ରାୟ ଆସି ସାରିଛି। 63,000 ଟୋକନ ଆସି ସାରିଛି 63,000 ଚାଷୀର। ଆଉ ବିଶେଷ କରି ଗୋଟେ ଟୋକନ ପାଉଥିବାର ଚାଷୀର ଟୋକନ 54,000ରୁ 55,000 ଚାଷୀ ଟୋକନ ପାଇସାରିଛନ୍ତି। 9,000 ଚାଷୀର 2 ନମ୍ବର ଟୋକନ ପାଇବାର ଅଛି, 3 ନମ୍ବର ବି ଟୋକନ ପାଇବାର ଅଛି। ତାର ବ୍ୟବସ୍ଥା 7 ଦିନ ଭିତରେ ସିଏମ୍ଓ ଅଫିସରୁ ନିର୍ଦ୍ଦେଶ ଆଇଛି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆଇଛି। ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କୁ ଆଶ୍ୱସ୍ତି ଜଣାବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ସରକାର ଚାଷୀଙ୍କର ସାଙ୍ଗରେ ଅଛନ୍ତି। ଚାଷୀ ପାଇଁ ସରକାର, ଚାଷୀର କାମ କୌଣସି ପ୍ରକାରରେ ରୋକିବ ନାହିଁ। ଆମେ ରାଜରାସ୍ତାକୁ ଗଲେ ଯାଇ ସମର୍ଥନ କଲୁ ବୋଲିକି ତାଙ୍କ ସାମ୍ନାରେ ଆମେ ଛିଡ଼ା ହେଲେ ଯାଇକି ସେ କହିବେ କି ଆମେ ସମର୍ଥନ କରୁଛୁ ବୋଲିକିରି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ରାଜ୍ୟରେ କେନ୍ଦ୍ରର ନେତୃତ୍ୱ, ରାଜ୍ୟର ନେତୃତ୍ୱ ସମସ୍ତ ମିଶିକରି, ଯେମିତିକରି ଆପଣମାନେ ଜାଣିଥିବେ ସମ୍ବଲପୁର ଜିଲ୍ଲାରେ ସାରା ଓଡ଼ିଶାରେ 28 ତାରିଖ ଦିନ ମାର୍କେଟ ୟାର୍ଡ଼ ଖୋଲିଲା। ବରଗଡ଼ ଏବଂ ସମ୍ବଲପୁର ଚାରିଟା ଜିଲ୍ଲାରେ ସେତେବେଳେ କୌଣସି ଜିଲ୍ଲାରେ ଏଗ୍ରିମେଣ୍ଟ ନଥିଲା। ସମ୍ବଲପୁରର ନେତୃମଣ୍ଡଳୀ ଯାଇକରି କଥା ହେଲା ପରେ ସବୁ ମିଲର୍ସ ମାନେ ଏଗ୍ରିମେଣ୍ଟ ସମ୍ବଲପୁର ଜିଲ୍ଲାରେ ପ୍ରଥମ କରିଛନ୍ତି ଏବଂ ଚାଷୀର ଧାନ ମିଲ୍କୁ ଯାଇଛି। 28 ତାରିଖ ଦିନ ବିନା ଏଗ୍ରିମେଣ୍ଟରେ ବି ମିଲ୍କୁ ଚାଷୀର ଧାନ ରାତି 8ଟାରେ ପହଞ୍ଚି। ନାଇଁ, ସରକାର ଦାୟୀ ନାହିଁ, ସେମାନେ କେବେ ଦାୟିତ୍ୱ ନେଇନାହାନ୍ତି। ଦାୟିତ୍ୱ ନେଇ 24 ବର୍ଷ ସରକାରରେ ଥିଲେ, ଗୋଟେ ମଣ୍ଡି କରିନାହାନ୍ତି, ଗୋଟେ ସୋସାଇଟିର ଘର ନାହିଁ। ସେମାନେ ଆଜି ଆମକୁ ବିଜେପିକୁ ଶିକ୍ଷା ଦିଅନ୍ତୁ ନାହିଁ। ନାଇଁ, ଚାଷୀମାନେ ସେ କଥା କହିନାହାନ୍ତି। ସେ ଚାଷୀମାନେ କହିଛନ୍ତି, ଚାଷୀମାନେ କହିଛନ୍ତି ଯେ ଲେଟ୍ ହେଉଛି। ଆପଣଙ୍କର କଥାକୁ ନେଇକରି ମୁଁ କହୁଛି, ଚାଷୀ ଗୋଟେ ସନ୍ଦେହରେ ଅଛି ମୋର ଟୋକନ ଆସିବ କି ନାହିଁ। ସରକାର ଯଦି ଚାଷୀର ଧାନ କିଣିବାର ନାହିଁ, ସମ୍ବଲପୁର ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ ହେଉଛି 31 ଲକ୍ଷ କ୍ୱିଣ୍ଟାଲ, 28 ଲକ୍ଷ କ୍ୱିଣ୍ଟାଲ ଓଡ଼ିଶାରୁ ଟାର୍ଗେଟ ସମ୍ବଲପୁର ଜିଲ୍ଲାକୁ ଆସିସାରିଛି। ଯଦି ଓଡ଼ିଶା ସରକାର ଧାନ କିଣିବା ନଥାନ୍ତା ତାହେଲେ 28 ଲକ୍ଷ କ୍ୱିଣ୍ଟାଲର ଟାର୍ଗେଟ ଦେଲେ କାହିଁକି? ସମ୍ବଲପୁର ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସିଏମ୍ ନିଜେ କହୁଛନ୍ତି, ସିଏମ୍ଓ ଅଫିସରୁ ନିର୍ଦ୍ଦେଶ ଆସିଛି ଜିଲ୍ଲା ପ୍ରଶାସନମାନଙ୍କୁ ଯେ 7 ଦିନ ଭିତରେ ସବୁ ଟୋକନର ବ୍ୟବସ୍ଥା ହେଇଯିବ ଏବଂ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ ଟିକେ ସହଯୋଗ କରିକିରି ଧାନ କିଣା ବିକାକୁ ଆପଣମାନେ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ।
ଦେଖନ୍ତୁ, ରୋହିତ ପୂଜାରୀଙ୍କ କଥାକୁ ମୁଁ ଆକ୍ଚୁଆଲି ଧ୍ୟାନ ଦିଏନି। ତାଙ୍କର କଥା ଆପଣମାନେ ବି ଜାଣିଛନ୍ତି, ସେ ଯେମିତି କେନ୍ଦ୍ରରେ ପପୁ ଗୋଟେ ଅଛନ୍ତି, ଏଠି ବି ଓଡ଼ିଶାରେ ତାଙ୍କୁ ଆମେ ଦ୍ୱିତୀୟ ପପୁ ବୋଲି ଆମେ ଏବେ ଗ୍ରହଣ କରିଗଲୁଣି। ତ ତାଙ୍କର କଥାକୁ ଧରିବା ଟିକେ ମୁଁ ଉଚିତ ମନେ କରୁନି। ଚାଷୀଙ୍କ ସମସ୍ୟା ଆମେ ଜଡ଼ିତ ଅଛୁ, ଆଗରୁ ବି ଚାଷୀଙ୍କ ପାଇଁ ଆମେ ଲଢ଼ୁଥିଲୁ, ଏବେ ବି ଚାଷୀଙ୍କ ପାଇଁ ଆମେ ଲଢ଼ୁଛୁ। ବିଗତ ଦିନରେ ଚାଷୀ ଯେଉଁ ରାସ୍ତାରୋକ କରିଥିଲେ, ସେଥିରେ ବି ଆମେ ତାଙ୍କ ସାଥିରେ ଥିଲୁ। ଆଉ ତାଙ୍କର ଟୋକନ କେମିତି ବ୍ୟବସ୍ଥିତ ହିସାବରେ ଆସିପାରିବ, ସେ ବ୍ୟବସ୍ଥାରେ ଆମେ ଅଛୁ। ସେ ବ୍ୟବସ୍ଥାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଲାଗିଛନ୍ତି। ସେ ବ୍ୟବସ୍ଥାରେ ଆମର ସମ୍ବଲପୁର MLA ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ବି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ମନ୍ତ୍ରୀଙ୍କ ସାଙ୍ଗରେ ବି ଆଲୋଚନା କରିଛନ୍ତି। ଆଉ ତାର କେମିତି ବ୍ୟବସ୍ଥିତ ହିସାବରେ ଟୋକନ ହେଇପାରିବ, ଚାଷୀ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ସେଥିରେ ଭାରତୀୟ ଜନତା ପାର୍ଟି ତାର ସମର୍ଥନରେ ଯୋଡ଼ି ହେଇକି ଅଛି। ଦେଖନ୍ତୁ, ବିଜେପି ମିଲରମାନଙ୍କ ସାଙ୍ଗରେ କେବେ ବି ହାତ ମିଲେନି। ଆଉ ମିଲରମାନଙ୍କର ସାଙ୍ଗରେ ଟିକେ ରିଲେସନ୍ ରହିବା କଥା। ଏଥିପାଇଁ ରହିବା କଥା ଯେ ମିଲର୍ସ ମାନେ ଯେଉଁଟା ମୋନୋପୋଲି କରୁଥିଲେ ବିଗତ ଦିନମାନଙ୍କରେ, ସେଇଟା ଗତ 1.5 ବର୍ଷ ହେଲା ତାଙ୍କର ମୋନୋପୋଲି ବନ୍ଦ ହେଇଯାଇଛି। ଆମେ ଯଦି କହିବା, ଆମେ ଆଗରୁ ଦେଖନ୍ତୁ ମିଲର୍ସ ମାନେ ଜବରଦସ୍ତି ଧାନ ଅଟକେଇ ଦେଉଥିଲେ, 7 ଦିନ 8 ଦିନ ତକ ମିଲ୍ ଭିତରକୁ ଧାନ ପ୍ରବେଶ କରିପାରୁନଥିଲା। ବାକି ବିଜେପି ସରକାର ଆସିବା ପରେ କୌଣସି ଧାନ ବାହାରେ ରହୁନି, ଗୋଟେ ଦିନ ଭିତରେ ମିଲ୍ ଭିତରକୁ ଧାନ ଯାଉଛି। ତ ସେଠି ଯଦି କହିବେ ଯେ ମିଲର୍ସମାନଙ୍କ ସାଙ୍ଗରେ ହାତ ମିଲେଇଛନ୍ତି, ସେଟା କହିବାଟା ମୁଁ ଭୁଲ ବୋଲି ଭାବୁଛି।